ବସିଛି ଓଡ଼ିଶା, ହେଲେ କେନ୍ଦ୍ରରୁ ଆସୁନି ଟିକା। ଆଜି ଦିଆଗଲା ମାତ୍ର 49,000 ଡୋଜ୍। ଆସନ୍ତାକାଲି 16 ଜିଲ୍ଲାରେ ଟିକା ବନ୍ଦ। କେବଳ 114ଟି ସେସନ ସାଇଟ୍ରେ ହେବ ଟିକାକରଣ। କରୋନା କାଳରେ କାଳିଆ ଟଙ୍କା, 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା 386 କୋଟି ଟଙ୍କା। 1000 ଟଙ୍କା କୋଭିଡ ସହାୟତା ରାଶି ସାମିଲ। ଚାଷୀ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ଉଠାଇଲେ ଚାଷୀଙ୍କ ସମସ୍ୟା। କହିଲେ, ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ନ ହେଲା ଯାଏ ଜାରି ରହିବ ଲଢ଼େଇ। କାଲିଠାରୁ ବିଜେପିର ଦୁଇଦିନିଆ ଆନ୍ଦୋଳନ। ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିବ ଦୋକାନ। ହଟିଲା ସପ୍ତାହାନ୍ତ ସଟ୍ଡାଉନ। 10 ଜିଲ୍ଲାରେ ସକାଳ 6ରୁ ଦିନ 2 ଯାଏଁ ଦୋକାନ ଖୋଲା। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ଓଲିଉଡରେ ଝୁଲୁଛି ତାଲା, ଚିନ୍ତାରେ ସିନେ କଳାକାର। ଜୁଲାଇ ଗାଇଡଲାଇନରେ ସାମାନ୍ୟ ଆଶ୍ୱସ୍ତି। 20 ଜିଲ୍ଲାରେ ଇନଡୋର ଆଉଟଡୋର ସୁଟିଂ ଏବଂ 10 ଜିଲ୍ଲାରେ ହୋଇପାରିବ ଆଉଟଡୋର ଫିଲ୍ମ ସୁଟିଂ। ଏବଂ ରାସ୍ତା ବିବାଦକୁ ନେଇ ମୟୂରଭଞ୍ଜର ବୈଶିଙ୍ଗାରେ ସାଂଘାତିକ ସ୍ଥିତି। ବିଜେପି ନେତାଙ୍କୁ ହାଣି ଗୁରୁତର କରିବା ପରେ ଦୁର୍ବୃତ୍ତ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ କରି ବ୍ୟାପକ ପୋଡ଼ାଜଳା।